ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି। ପ୍ରତ୍ୟେକ ଚାଷୀମାନେ, ଭୂମିହୀନ ଚାଷୀ କିମ୍ବା କ୍ଷୁଦ୍ର ନାମମାତ୍ର ଚାଷୀ କିମ୍ବା ମତ୍ସ୍ୟ ଚାଷୀ ହୁଅନ୍ତୁ କିମ୍ବା କୁକୁଡ଼ା ଚାଷୀ ହୁଅନ୍ତୁ, ଯେକୌଣସି ଚାଷୀ, ପ୍ରତ୍ୟେକ ଚାଷୀ କିପରି ଋଣ ପାଇପାରିବେ ସହଜରେ, ଏଥିପାଇଁ ରାଜ୍ୟ ସରକାର ଏହି ନୂଆ ପୋର୍ଟାଲଟି ଲଞ୍ଚ କରିଛନ୍ତି। ଏହା ହେଉଛି ସଫଳ ଓଡ଼ିଶା ପୋର୍ଟାଲ। ଏହି ପୋର୍ଟାଲ ଦ୍ୱାରା ଆପଣ ଅନଲାଇନ୍ ଜରିଆରେ ନିଜ ମୋବାଇଲରେ କିପରି ଋଣ ଆବେଦନ କରିବେ ଏବଂ ମଞ୍ଜୁର ହେଲା କି ନାହିଁ, ଆପଣଙ୍କର ଷ୍ଟାଟସ୍ କିପରି ଚେକ୍ କରିବେ, ଡିଟେଲ୍ସ ଏହି ପୋର୍ଟାଲରେ ହିଁ ସବୁ କାମ ହୋଇପାରିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ପୋର୍ଟାଲଟି ଗତ 26 ତାରିଖ ଦିନ ରାଜ୍ୟ ସରକାରଙ୍କ ତରଫରୁ ନୂଆ କରି ଲଞ୍ଚ କରାଯାଇଛି। ଏହି ପୋର୍ଟାଲରେ ହିଁ ଋଣ ଆପଣ ଆବେଦନ କରିପାରିବେ ଏବଂ ମଞ୍ଜୁର ହେଲା କି ନାହିଁ ଷ୍ଟାଟସ୍ ମଧ୍ୟ ଚେକ୍ କରିବେ। ଆଜି ଏହି ପୋର୍ଟାଲ ବାବଦରେ ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା ଦେଇଦେବି। ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରି ସେଥିରେ ସଫଳ ଓଡ଼ିଶା ଲେଖି ବା ସଫଳ ପୋର୍ଟାଲ ଲେଖି ସର୍ଚ୍ଚ କରିବେ। SAFAL, ସଫଳ ପୋର୍ଟାଲ ଲେଖି ସର୍ଚ୍ଚ କଲେ, ସର୍ଚ୍ଚ କଲା ପରେ ଏଠାରେ ପ୍ରଥମ ଲିଙ୍କ ବା ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, safalodisha.gov.in। ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହି ପୋର୍ଟାଲକୁ ଆପଣ ଆସିଗଲେ। ଏବେ ଉପରେ ଦେଖନ୍ତୁ, ଲାଙ୍ଗୁଏଜ୍ ସିଲେକ୍ଟର ଗୋଟିଏ ଅପସନ୍ ଅଛି। ଏଠାରେ ଆପଣ ଇଂଲିଶ ଅଛି, ଏହାକୁ ଆମେ ଓଡ଼ିଆ କରିଦେଲୁ। ଓଡ଼ିଆ କରିଦେଲେ ଡିଟେଲ୍ସ ଏହି ପୋର୍ଟାଲ ବିଷୟରେ ଓଡ଼ିଆରେ ଆପଣ ପାଇପାରିବେ। ଦେଖନ୍ତୁ, ଓଡ଼ିଆ କଲା ପରେ ଲେଫ୍ଟ ସାଇଡ଼୍ ଥ୍ରୀ ଲାଇନ୍ ଅପସନ୍ରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ମୂଳ ପୃଷ୍ଠା, ପୋର୍ଟାଲ ବିଷୟରେ ଏବଂ ବ୍ୟାଙ୍କ ଋଣ ଉତ୍ପାଦ ଡିଟେଲ୍ସ, ପ୍ରୋଜେକ୍ଟ ରିପୋର୍ଟ, କିପରି ଆବେଦନ କରିବେ, ଏହିଭଳି ବିଭିନ୍ନ ପ୍ରକାର ଅପସନ୍ ରହିଛି। ସେହି ଅପସନ୍ରେ କ୍ଲିକ୍ କରି ଆପଣ ଜାଣିପାରିବେ ଋଣ କିପରି ଆବେଦନ କରିବେ। ମୁଁ ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି ଋଣ କିପରି ଆବେଦନ କରିବେ। ତ ଦେଖନ୍ତୁ, ଏଠାରେ ଆମେ ଋଣ ମୂଳ ପୃଷ୍ଠାରେ କ୍ଲିକ୍ କଲୁ। କ୍ଲିକ୍ କଲା ପରେ ଦେଖନ୍ତୁ, ସଫଳକୁ ସ୍ୱାଗତ, କୃଷି ଋଣ ପାଇଁ ସରଳୀକୃତ ଆବେଦନ ପତ୍ର। ଏଇଭଳି ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ, ଆବେଦନ କରନ୍ତୁ, ବିଭିନ୍ନ ପ୍ରକାର ଅପସନ୍ ଅଛି। ଆବେଦନ ପତ୍ର ସଂଖ୍ୟା ଦେଖନ୍ତୁ 0, ବର୍ତ୍ତମାନ ସୁଦ୍ଧା କୌଣସି ଆବେଦନ ହୋଇନାହିଁ। ଏହି ପୋର୍ଟାଲଟି ନୂଆ କରି ଲଞ୍ଚ କରାଯାଇଛି, ତେଣୁ ଆବେଦନ ଆରମ୍ଭ ହୋଇନାହିଁ। ଆଉ ଦିନେ ଦୁଇ ଦିନ ପରେ ଏହି ପୋର୍ଟାଲରେ ଋଣ ଆବେଦନ ଆରମ୍ଭ ହୋଇଯିବ। ଆରମ୍ଭ ହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି କିପରି ଆପଣ ମୋବାଇଲରେ ଋଣ ଆବେଦନ କରିବେ ଏବଂ ଆପଣଙ୍କର ଋଣ ମଞ୍ଜୁର ହେଲା କି ନାହିଁ କିପରି ଷ୍ଟାଟସ୍ ଚେକ୍ କରିବେ। ଡିଟେଲ୍ସ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।